ସଂସଦ ଭବନ ପରିସରରେ ଏନଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳର ସାଂସଦ ମୁହାଁମୁହିଁ। ପରସ୍ପର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉଭୟ ପକ୍ଷର ସାଂସଦ। ସାଂସଦମାନେ ହାତରେ ପ୍ଲାକାର୍ଡ ଧରି ପରସ୍ପର ସାମ୍ନାସାମ୍ନି ହୋଇ ସ୍ଲୋଗାନ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ସୁରକ୍ଷାକର୍ମୀମାନେ ଉଭୟ ଗୋଷ୍ଠୀ ମଧ୍ୟରେ ଏକ କର୍ଡନ ସୃଷ୍ଟି କରି ସେମାନଙ୍କୁ ଅଲଗା ରଖିଥିଲେ। ଶାସକ ମେଣ୍ଟ ଅଭିଯୋଗ କରିଛି ଯେ ବିରୋଧୀମାନେ ଗୃହ ଭିତରେ ଆଲୋଚନା କରିବାକୁ ଏଡ଼ାଉଛନ୍ତି ଏବଂ ବାହାରେ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି। ଅନ୍ୟପକ୍ଷରେ ନିଟ୍ ପ୍ରତିବାଦ ସମୟରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯିବା ଅଭିଯୋଗ ନେଇ ବିରୋଧୀମାନେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଉତ୍ତରଦାୟୀ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଝାଡ଼ଖଣ୍ଡରେ ଛାତ୍ରଙ୍କୁ ମାଡ଼ ପ୍ରସଙ୍ଗରେ ଏନଡିଏ ସାଂସଦମାନେ ସଂସଦ ଲାଇବ୍ରେରୀରୁ ମକର ଦ୍ୱାର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ରାହୁଲ ଗାନ୍ଧୀ ଜବାବ ଦିଅ ଏବଂ ରାହୁଲ ଗାନ୍ଧୀ ଭାଗୋ ମତ ଭଳି ସ୍ଲୋଗାନ ଦେଇଥିଲେ। ସରକାର ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ସଂସଦରେ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ରାହୁଲ ଗାନ୍ଧୀ ଏବଂ ବିରୋଧୀମାନେ ଏହାକୁ ଏଡ଼ାଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସଂସଦ ଭବନ ପରିସରରେ ଏନଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳର ସାଂସଦ ମୁହାଁମୁହିଁ। ପରସ୍ପର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉଭୟ ପକ୍ଷର ସାଂସଦ। ସାଂସଦମାନେ ହାତରେ ପ୍ଲାକାର୍ଡ ଧରି ପରସ୍ପର ସାମ୍ନାସାମ୍ନି ହୋଇ ସ୍ଲୋଗାନ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ସୁରକ୍ଷାକର୍ମୀମାନେ ଉଭୟ ଗୋଷ୍ଠୀ ମଧ୍ୟରେ ଏକ କର୍ଡନ ସୃଷ୍ଟି କରି ସେମାନଙ୍କୁ ଅଲଗା ରଖିଥିଲେ। ଶାସକ ମେଣ୍ଟ ଅଭିଯୋଗ କରିଛି ଯେ ବିରୋଧୀମାନେ ଗୃହ ଭିତରେ ଆଲୋଚନା କରିବାକୁ ଏଡ଼ାଉଛନ୍ତି ଏବଂ ବାହାରେ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି। ଅନ୍ୟପକ୍ଷରେ ନିଟ୍ ପ୍ରତିବାଦ ସମୟରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯିବା ଅଭିଯୋଗ ନେଇ ବିରୋଧୀମାନେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଉତ୍ତରଦାୟୀ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଝାଡ଼ଖଣ୍ଡରେ ଛାତ୍ରଙ୍କୁ ମାଡ଼ ପ୍ରସଙ୍ଗରେ ଏନଡିଏ ସାଂସଦମାନେ ସଂସଦ ଲାଇବ୍ରେରୀରୁ ମକର ଦ୍ୱାର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ରାହୁଲ ଗାନ୍ଧୀ ଜବାବ ଦିଅ ଏବଂ ରାହୁଲ ଗାନ୍ଧୀ ଭାଗୋ ମତ ଭଳି ସ୍ଲୋଗାନ ଦେଇଥିଲେ। ସରକାର ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ସଂସଦରେ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ରାହୁଲ ଗାନ୍ଧୀ ଏବଂ ବିରୋଧୀମାନେ ଏହାକୁ ଏଡ଼ାଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସଂସଦ ଭବନ ପରିସରରେ ଏନଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳର ସାଂସଦ ମୁହାଁମୁହିଁ। ପରସ୍ପର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉଭୟ ପକ୍ଷର ସାଂସଦ। ସାଂସଦମାନେ ହାତରେ ପ୍ଲାକାର୍ଡ ଧରି ପରସ୍ପର ସାମ୍ନାସାମ୍ନି ହୋଇ ସ୍ଲୋଗାନ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ସୁରକ୍ଷାକର୍ମୀମାନେ ଉଭୟ ଗୋଷ୍ଠୀ ମଧ୍ୟରେ ଏକ କର୍ଡନ ସୃଷ୍ଟି କରି ସେମାନଙ୍କୁ ଅଲଗା ରଖିଥିଲେ। ଶାସକ ମେଣ୍ଟ ଅଭିଯୋଗ କରିଛି ଯେ ବିରୋଧୀମାନେ ଗୃହ ଭିତରେ ଆଲୋଚନା କରିବାକୁ ଏଡ଼ାଉଛନ୍ତି ଏବଂ ବାହାରେ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି। ଅନ୍ୟପକ୍ଷରେ ନିଟ୍ ପ୍ରତିବାଦ ସମୟରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯିବା ଅଭିଯୋଗ ନେଇ ବିରୋଧୀମାନେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଉତ୍ତରଦାୟୀ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଝାଡ଼ଖଣ୍ଡରେ ଛାତ୍ରଙ୍କୁ ମାଡ଼ ପ୍ରସଙ୍ଗରେ ଏନଡିଏ ସାଂସଦମାନେ ସଂସଦ ଲାଇବ୍ରେରୀରୁ ମକର ଦ୍ୱାର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ରାହୁଲ ଗାନ୍ଧୀ ଜବାବ ଦିଅ ଏବଂ ରାହୁଲ ଗାନ୍ଧୀ ଭାଗୋ ମତ ଭଳି ସ୍ଲୋଗାନ ଦେଇଥିଲେ। ସରକାର ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ସଂସଦରେ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ରାହୁଲ ଗାନ୍ଧୀ ଏବଂ ବିରୋଧୀମାନେ ଏହାକୁ ଏଡ଼ାଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।